ଆଇଛୁ ପଡ଼ିଆକୁ, ତ ମହାନଦୀ ଦେଖିପାରୁଥିବେ, ମହାନଦୀ ଆମେ ଆଇଛୁ। ତ ବେସିକାଲି ସାଙ୍ଗମାନେ, so hello guys, good morning and welcome back to our new vlog. So ମାନେ ଆଜି ଦେଖିପାରୁଥିବେ, ଆଜି ଆମେ ଆଇଛୁ ପଡ଼ିଆକୁ। ତ ବେସିକାଲି ପଡ଼ିଆ ମାନେ ମୁଁ କହିଦେଉଛି ଯେ ଆମେ ଆଇଛୁ ବାଙ୍କି କଲେଜ ପଡ଼ିଆକୁ ଆଇଛୁ। ଭ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ଯେଉଁମାନେ ବି ଦେଖିନାହାନ୍ତି ମୋ ପ୍ରିଭିୟସ୍ ଭ୍ଲଗ୍, ଆମର ବାଙ୍କିରେ ବାଙ୍କି କଲେଜରେ ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ହେଇଥିଲା, ତା ଉପରେ ମୁଁ ଗୋଟେ ଭ୍ଲଗ୍ଟେ ତିଆରି କରିଥିଲି। ସେଇଟା ମୋ ଚ୍ୟାନେଲ୍ ଅଛି, ତ ଜଲ୍ଦି ଯାଇକି ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ଆଉ ମୁଁ ବି ଭାବିଥିଲି ବହୁତ ବଢ଼ିଆ ହେବ, ଆଉ ବଢ଼ିଆ ହେଇଛି। ଆଉ ଆପଣଙ୍କ ରେସ୍ପନ୍ସ ବି ବହୁତ ବଢ଼ିଆ ରହିଛି। ଆଉ ଯେଉଁମାନେ ବି ଏଇ ଭ୍ଲଗ୍କୁ ଦେଖିଛନ୍ତି ଆଉ ସେ ଭ୍ଲଗ୍କୁ ଦେଖିନାହାନ୍ତି, ଯାଇକି ଜଲ୍ଦି ସେ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଫନ୍ ଆକ୍ଟିଭିଟି ହେଇଛି। ତ ବେସିକାଲି ସାଙ୍ଗମାନେ, ଆଜି ଆମେ ବାଙ୍କି ଆଇଛୁ ହେରି। ତ ମୁଁ ବହୁତ ଦିନ ହେଲା ବାଙ୍କିରେ ଭ୍ଲଗ୍ କରିନଥିଲି, ମାନେ ୟା ପରେ ପରେ ମାନେ ମୁଁ ଖାଲି କଲେଜରେ ଗୋଟେ ଭ୍ଲଗ୍ କରିଥିଲି, କଲଚରାଲ୍ ପ୍ରୋଗ୍ରାମ୍। ତାପରେ ମୁଁ ବାଙ୍କିରେ ଭ୍ଲଗ୍ କରିନଥିଲି। ତା କାରଣ ହେଉଛି ସାଙ୍ଗମାନେ, ଏବେ ଜାଣିଥିବେ 25-26 ତାରିଖ ହେଇଗଲାଣି, ଡିସେମ୍ବର 25-26 ତାରିଖ। ତ ସବୁଆଡ଼େ ଅବିକା ଛୁଟି ହେଇଗଲାଣି, ମାନେ କଲେଜ ଛୁଟି, ଆଉ ଏପଟେ ଆମର ଟ୍ୟୁସନ୍ ବି ଛୁଟି, ଯେଉଁ କମ୍ପ୍ୟୁଟର କ୍ଲାସ୍ ସେଇଟା ବି ଛୁଟି ହେଇଗଲାଣି। ଆଉ ଗୋଟେ ଜିନିଷ ମାନେ ଏବେ ଆମର ମାନେ କମ୍ପ୍ୟୁଟର କ୍ଲାସ୍ ସରିନି, ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ସାର୍ ଟିକେ କାମରେ ଅଛନ୍ତି, ତ ଆସିଲେ ସାର୍ ହେବ, ମାନେ କ୍ଲାସ୍ ଷ୍ଟାର୍ଟ ହେବ, ଆଉ 5-10 ମିନିଟ୍ ପରେ ଷ୍ଟାର୍ଟ ହେଇଯିବ। ତ ଆମେ ଏବେ ପଡ଼ିଆକୁ ଆଇଛୁ ହେରି। ଆଉ ଗୋଟେ ଜିନିଷ ସାଙ୍ଗମାନେ ମୁଁ କହିଦେଉଛି ଯେ ଆଜି ଆମ ଗାଁ ଆଜି ଖେଳିବାକୁ ଆଇଛି ବାଙ୍କିକି, ଢହସର ଭର୍ସେସ୍ ଜାତମୁଣ୍ଡି ଆଜି ଖେଳ ହେବ, କ୍ରିକେଟ୍ ମ୍ୟାଚ୍ ପଡ଼ିବ, କଚେରୀ ପଡ଼ିଆରେ ପଡ଼ିବ। ତ ଆଜି ଆମେ ଦେଖିବୁ ସାଙ୍ଗମାନେ। ଆମେ ଗୋଟେ ମ୍ୟାଚ୍ ମିସ୍ କରିଦେଇଛୁ ସାଙ୍ଗମାନେ, ଗୋଟେ ମ୍ୟାଚ୍ଟେ ମୁଁ କହିଦେଉଛି କେମିତି ନା, ତୁଳସୀପୁରରେ, ତୁଳସୀପୁର ଗାଁରେ, ଆମ ଗାଁକୁ ତୁଳସୀପୁର ଗାଁର ଫାଇନାଲ୍ ହେଉଥିଲା, ସେଠି ହେଉଥିଲା। ସେଠିକି ଆମକୁ ଜଣେ ଭାଇ ଡାକିଥିଲେ ଯିବାକୁ ଦେଖିବାକୁ, ଆଉ ଆମେ ଯାଇପାରିଲୁନି। ତ ଆଜି ଯିବା ସେଠିକି ଦେଖିବାକୁ, ଖେଳ ଦେଖିବାକୁ ଯିବା। କଚେରୀ ପଡ଼ା ଏଇଠି ପାଖରେ କିନା, ତ ଯିବା ସେଠିକି ଦେଖିବାକୁ, ଆଉ ବଢ଼ିଆ ଫନ୍ ହେବ ଫାଇନାଲ୍ ଆଜି ସାଙ୍ଗମାନେ। କର୍କ ବଲ୍ ମ୍ୟାଚ୍ ସାଙ୍ଗମାନେ ନୁହଁ, ଆଉ ଯେଉଁ ନର୍ମାଲ୍ ଯେଉଁ ଟେନିସ୍ ବଲ୍ ମ୍ୟାଚ୍ ସେଇଟା। ଆଉ 20 ଓଭର କି 16 ଓଭର କେତେ ଏମିତି ଗୋଟେ, ମୁଁ ଭଲସେ ଜାଣିନି, କହୁଥିଲେ। ତ ଆଜି ନିଶ୍ଚୟ ବହୁତ ବଢ଼ିଆ ଫନ୍ ହେବ, ଆଉ ବହୁତ ଲୋକ ବି ଆସୁଛନ୍ତି ସାଙ୍ଗମାନେ। ମୁଁ ଶୁଣୁଥିଲି ସେ ଭାଇ ଯେ ମୋତେ ଡାକିଥିଲେ, ସ୍ପେଶାଲ୍ thanks two Rajkishore Jena, ସିଏ ମୋତେ ଡାକିଥିଲେ ମାନେ ଯିବାକୁ ଖେଳ ଦେଖିବାକୁ। ତ ମୁଁ ସେଦିନ ଯାଇପାରିନଥିଲି, ବ୍ୟସ୍ତରେ ଟିକେ ଥିଲି। ତ ଆଜି ଯିବା, ଆଜି ମୁଁ ବାଙ୍କି ଆଇଛି, ଆଜି ଯିବା, କମ୍ପଲସରି ଯିବା। ଆଉ କମ୍ପ୍ୟୁଟର କ୍ଲାସ୍ ଆମର ଦେଢ଼ ଘଣ୍ଟା ଖଣ୍ଡେ ହେବ, ଦେଢ଼ ଘଣ୍ଟା ସରିଗଲେ ଜଲ୍ଦି ଜଲ୍ଦି ଯିବା। ଆଉ ଏବେ ଆମେ ଯାଉଛୁ କମ୍ପ୍ୟୁଟର କ୍ଲାସ୍କୁ, କାରଣ ଟିକେ ଜଷ୍ଟ 5 ମିନିଟ୍ ପରେ ସାର୍ ଆସିକି ଫୋନ୍ କରିଥିଲେ। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଆଉ ଆଜି ବି ବହୁତ ବଢ଼ିଆ ଫନ୍ ଆକ୍ଟିଭିଟି ହେବ। ଆମେ ଯିବା ଖେଳ ଦେଖିବାକୁ, ଆଜି କିଏ ଜିତୁଛି ଜଣାପଡ଼ିବ, ଫାଇନାଲରେ କେତେ କ'ଣ ରନ୍ ହେଉଛି, କ'ଣ କେମିତି ସବୁ ଜଣାପଡ଼ିବ। ଆଉ ସବୁଆଡ଼େ ବି ଖେଳ ଷ୍ଟାର୍ଟ ହେଇଗଲାଣି। ଆମ ଗାଁ ଏବେ ବହେ ସାଙ୍ଗମାନେ ମ୍ୟାଚ୍ ଖେଳୁଛି, ସବୁଆଡ଼େ ବି ଖେଳ ଚାଲିଛି, ଟୁର୍ଣ୍ଣାମେଣ୍ଟ ହେରିକା ସବୁ ଚାଲୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, କମ୍ପ୍ୟୁଟର କ୍ଲାସ୍ଟା ଜଲ୍ଦି ଜଲ୍ଦି ଖତମ କରିବା। ଜଲ୍ଦି ଯେତେ ଜଲ୍ଦି ଆମେ ଖତମ କରିବା, ସେତେ ଜଲ୍ଦି ଆମେ ଯିବା ଖେଳ ଦେଖିବାକୁ। ସୋ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଆମେ ଆଇଛୁ ହେରି ମହାନଦୀକି। ଦେଖିପାରୁଥିବେ, ମହାନଦୀ ଆମେ ଆଇଛୁ ହେରି। ତ ବେସିକାଲି ସାଙ୍ଗମାନେ, ମାନେ ଆମେ କଚେରୀପଡ଼ାକୁ ଆଇଥିଲୁ, ମାନେ କଚେରୀପଡ଼ା ଆଉ ଟିକେ ପଛପଟେ ସାଉଣ୍ଡ ଆଉଥିବ, ମାଇକ୍ ସାଉଣ୍ଡ ଆଉଥିବ। ତ କଚେରୀପଡ଼ା ଆମେ ଆଗକୁ ଟିକେ ଆଇଲୁ ହେରି, କାରଣ ଗୀତ ଗାଉଛି ସେଠି, ଆଉ ଗୀତ ମାନେ ପାଖରେ ଭ୍ଲଗ୍ ଫ୍ଲଗ୍ କରିବା ଭାରି ମାନେ ପ୍ରୋବ୍ଲେମ୍, ସେ କପିରାଇଟ୍ ହେରିକା ଆସିବ ସାଙ୍ଗମାନେ, ସେଥିପାଇଁ ଆମେ ଆଡ଼େ ଆଇଲୁ ହେରି। ଆମେ ଏବେ ସାଙ୍ଗମାନେ ଯିବା ସେଠିକି। ତା ପୂର୍ବରୁ ଏବେ ଦେଖିଦିଅନ୍ତୁ ନଈ ମାନେ କେମିତି ସବୁ ହେଇଛି। ମାନେ ଆମେ ଯେତେବେଳେ ୟା ପ୍ରିଭିୟସ୍ ଟାଇମ୍ରେ ଆମେ ଯେତେବେଳେ ଆଇଥିଲୁ ନଈକି, ସେତେବେଳେ ପାଣି ପୁରା ଏଇ ଯେଉଁ ବନ୍ଧ ଦେଖିପାରୁଥିବେ, ଏଇ ଯେଉଁ ତଳକୁ ସେଇଠିକିନା ଲାଗିଥିଲା। ଏବେ ଶୁଖିକି ଯାଇଛି, ପୁରା ସେଠିକି ଯାଇଛି। ଆଉ ଭଲ ଲାଗୁଛି ସାଙ୍ଗମାନେ। ଆଉ ମାନେ ମୁଁ ମୋର ଗୋଟେ ମାନେ ଛୋଟବେଳର କଥା କହିଦେଉଛି ଯେ ଏଇ ଯେଉଁ ବାଲି ଗୋଟେ ଦେଖୁଥିବେ, ଏଇ ବାଲି ପାର ହେଇକି ସେଠିକି ସେଇ ଗାଁ, ସେଠି ଆମେ ଚାଲି ଚାଲିକି ଯାଉଥିଲୁ। ତ ବେସିକାଲି ମୋ ଆଈ ତାଙ୍କ ଗାଁ ସେଠି, ତାଙ୍କ ବାପା ଘର ସେଠି। ତ ଆମେ ଏବେ ପୋଲ ହେଇଗଲା ଜାତମୁଣ୍ଡିଆରେ, ଯେଉଁ ବ୍ରିଜ୍ ହେଇଗଲା, ସେତେବେଳେ ବ୍ରିଜ୍ ଫ୍ରିଜ୍ କିଛି ନଥିଲା। ତ ଆମେ ସେତେବେଳେ ଚାଲିକି ମାନେ ଯାଉଥିଲୁ। ଏଇ ଯେଉଁ ବାଲିଟା ଦେଖୁଥିବେ, ୟାକୁ ପାର କରିକି ଆମେ ସେ ଗାଁ ହେପଟ ଗାଁକୁ ଯାଉଥିଲୁ। ଏଇଟା କେଉଁ ଗାଁ ମୋର ମନେ ପଡ଼ୁନି ଭଲସେ, ବାଣସୁର ପଡ଼ା ନା ଏମିତି କ'ଣ ଗୋଟେ, ସେଇ ଗାଁକୁ ଆମେ ଯାଉଥିଲୁ। ତ ଆଜି ବାଲି ଫାଲି ଏମିତି ଦେଖିକି, ଏଇ ଯେଉଁ ନଈଟା ଦେଖିକି ଏମିତି ସିନ୍ଟା ଆଜି ସେଇ ମାନେ ମୁମେଣ୍ଟଟା ଆଜି ଏଇଟା ମନେ ପଡ଼ିଗଲା, ମାନେ ଛୋଟବେଳର କଥା ମନେ ପଡ଼ିଗଲା। ତ ଏବେ ଆମେ ଟିକେ ସାଙ୍ଗମାନେ ଯାଉଛୁ ତଳକୁ, ଦେଖିପାରୁଥିବେ ଟିକେ ଅବାଗିଆ ରାସ୍ତା। ତ ବେସିକାଲି ସାଙ୍ଗମାନେ, ଆମେ ପର୍ସନାଲି କେତେବେଳେ ଆଉ କେତେବେଳେ ଆସିକି ନଦୀ ଭ୍ଲଗ୍ଟା ସୁଟ୍ କରିବା, ଆମର ଇଚ୍ଛା ଅଛି। ମାନେ ଆଜି ଥିଲା ଟିକେ ମନ ଥିଲା ନଈ ଟିକେ ଆସିବାକୁ।
ତ ଆସିବେ କେତେବେଳେ ସାଙ୍ଗମାନେ, ପର୍ସନାଲି କେତେବେଳେ ଆସିକି ଆମେ ନଈ ବ୍ଲଗ୍ଟା ଆଉ ଥରେ କରିବା, ଆଉ ଗୋଟେ ବଢ଼ିଆ ନଈ ବ୍ଲଗ୍ କରିବା। ଦେଖିପାରୁଥିବେ। ଆଉ ସେ ଯେଉଁ ଡଙ୍ଗାଟା ପଡ଼ିଛି ସାଙ୍ଗମାନେ, ସେଥିରେ ମୋ ସାଙ୍ଗ ଯାଇକି ବହୁଥିଲା, ବୁଡ଼ିଗଲା ସେ ଡଙ୍ଗାଟା ଭସ୍କିନା। ଆଉ ଭଲ ଲାଗୁଛି ସାଙ୍ଗମାନେ, ଗୋଟେ ମାନେ ପୁରୁଣା ସ୍ମୃତି ଲେଖା ଗୋଟେ ଆଜି ମନେ ପଡ଼ିଗଲା ଏ ବାଲି ମାନେ ଏଇ ଏରିଆଟା ଦେଖିକି, ଯେ କେମିତି ମାନେ ଯେତେବେଳେ ଛୋଟବେଳେ ଯାଉଥିଲୁ ଆମେ ଏଇ ବାଟେ ଦେଇକି ହେପଟ ଗାଁକୁ ବୁଲିବାକୁ, ମାନେ ବୁଲିକି ଆସୁ ହେରି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଯିବଣି, ଷ୍ଟାର୍ଟ କ'ଣ ଟସ୍ ପଡ଼ିବଣି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆଉ ମ୍ୟାଚ୍ ଦେଖିବା ଆଜି। ଦେଖିବା ସାଙ୍ଗମାନେ, ଘଣ୍ଟାଟେ ଦେଖିବା, ଫୁଲ୍ ମ୍ୟାଚ୍ ତ ଦେଖି ହେବନି, 15 ଓଭରିକା ସାଙ୍ଗମାନେ। ତ 15 15 30 ଓଭର ତ ବସିକି ଦେଖି ହେବନି ଆଉ। ତ ଯେତିକି ହେବ ସେତିକି ଦେଖିବା, ତାପରେ ଘରକୁ ଯିବା ସାଙ୍ଗମାନେ। ତ ଚାଲନ୍ତୁ ମ୍ୟାଚ୍ ହେଇକି ଦେଖିବା କ'ଣ ହେଉଛି।
ଜାତମୁଣ୍ଡିଆ ବର୍ତ୍ତମାନ ଟସ୍ ୱିନ୍ କରିଛି।
ଆମ ଗାଁ ବ୍ୟାଟିଂ।
ବୋଲିଂ ନିଷ୍ପତ୍ତି।
ବ୍ୟାଟିଂ ଦେଖି ଦେଖି ଯିବା।
ଜାତମୁଣ୍ଡିଆ ଟସ୍ ୱିନ୍ କରି ବୋଲିଂ ନେବାର ନିଷ୍ପତ୍ତି ନେଇଛନ୍ତି। ସେ ବର୍ତ୍ତମାନ ଧନସର ଦଳକୁ ବ୍ୟାଟିଂ କରିବା ପାଇଁ ସ୍ୱାଗତ କରିଛନ୍ତି। ଧନ୍ୟବାଦ ତାଙ୍କୁ।
ତମେ କୋଉଠି? ତମେ କୋଉଠି କହିବ? ଏଇଠି ଆମେ ଏଇଠି ଉପରେ ବା। ପୋଖରୀରେ ପଇଲା ଭଳିଆ ମତେ ଲାଗିଲା।
ହଁ।
ସୋ ହେ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଆମେ ଆଇଛୁ ଗାଁକୁ। ତ ଫାଇନାଲି ଏବେ ଟାଇମ୍ ହେଲାଣି ସାଙ୍ଗମାନେ 2ଟା। ଆଉ ଆମେ ବାଙ୍କି ଗଲୁଣି, 10ଟାରୁ ବାଙ୍କି ଗଲୁଣି, ଆଉ ଗାଁକୁ ପହଞ୍ଚୁ ପହଞ୍ଚୁ ଅବିକା 2ଟା ହେଇଗଲାଣି। ତ ବେସିକାଲି ସାଙ୍ଗମାନେ ହେଲା ଏଇଆ ଯେ ମ୍ୟାଚ୍ ସଦାବେଳେ ଷ୍ଟାର୍ଟ ହଉ ମାନେ ହେଉଥିଲା 10ଟା 45ରେ, ଆଜି କିନ୍ତୁ ଷ୍ଟାର୍ଟ ହେଲା, ମାନେ ଆଜି ଷ୍ଟାର୍ଟ ହେଲା କେତେ, ଗୋଟେ, ହଁ ଗୋଟେରେ, ଗୋଟେ କି 12:30 କି 12ଟା 45ରେ ଏମିତି ମ୍ୟାଚ୍ଟା ଷ୍ଟାର୍ଟ ହେଲା। ବହୁତ ଲେଟ୍ରେ ସାଙ୍ଗମାନେ। ଆମେ ସେଠୁ ବସିଲୁଣି, ମାନେ 10:30ରୁ ସେଠି ବସିକି, ମାନେ 10ଟାରେ ଆମେ ପହଞ୍ଚିଲୁ ମାନେ ଯେଉଁ ଆମର ସେଣ୍ଟରରୁ 10:30ରେ ଆମେ ସେଠି ପହଞ୍ଚିଲୁ। ଆମେ ଜାଣିଲୁ ଛୁଟି ଆଜି, ତ 10:30ରୁ ଆମେ ଯାଇକି ସେଠି ବଇଛୁ, ଯେଉଁ ମାନେ ଗ୍ୟାଲେରୀ ଯାଇକି ବଇଛୁ ବଇଛୁ ବଇଛୁ, ଖେଳ ଷ୍ଟାର୍ଟ ହିଁ ହେଉନି। ତ ବେସିକାଲି ମାନେ ଷ୍ଟାର୍ଟ ହେଲା 12ଟା, ମାନେ 12:30, 12ଟା 45 ଷ୍ଟାର୍ଟ ହେଲା। ତ ଆମେ ପୁରା ମାନେ ହାଲିଆ ହେଇତେ ଆସି ଖରାରେ ବସି ବସିକି ସେମାନେ ପୁରା ହାଲିଆ 2 ଘଣ୍ଟା କାଳ। ତ ଯେତିକି ଷ୍ଟାର୍ଟ ହେଲା ଆମେ ସେତିକି ସେମାନେ ଦେଖିକି ଆଇଲୁ। ଆମେ ପାଖାପାଖି 5-6 ଓଭର ଆମ ଗାଁର ଫାଷ୍ଟ ବ୍ୟାଟିଂ ଥିଲା, ତ ସେଇଟା ଦେଖିକି ଆଇଲୁ। ଆଉ ଗାଁ ଏବେ ଟିକେ ଜଷ୍ଟ ମାନେ ଟିକେ ଏପଟ ସେପଟ ଟିକେ ହେଇଛି ଖେଳଟା। ତ କିଛି ନାହିଁ ସାଙ୍ଗମାନେ, I Hope କି ଆଜି ଆମ ଗାଁ ଜିତିକି ଆସୁ। ଏଇଟା ଯଦି ଜିତିବ ତ ତାପରେ ଗାଁ ଯିବ କଟକ ଖେଳିବାକୁ, ତ ତାପରେ ସମ୍ବଲପୁର ଏମିତି କୁଆଡ଼େ ଗୋଟେ ଯିବ। ସମ୍ବଲପୁରଟି ଆଉ କଟକ ପରେ, ହଁ କଟକ ସାଙ୍ଗମାନେ, କଟକ ଯିବ, କଟକ ତାପରେ ସେଇଠୁ ସେଇ ଯାଏଁ ରହିବ। ତ ସାଙ୍ଗମାନେ ଆଉ ଗୋଟେ ଜିନିଷ ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କରି ଯୋଗୁଁ ଏସବୁ କ୍ରୀଡ଼ା ଉତ୍ସବ ହେରିକା ସବୁ, କ୍ରୀଡ଼ା ଉତ୍ସବ ଆଉ କ୍ରୀଡ଼ା ସବୁ ହେଉଛି ସବୁ ଆମ ସବୁ ଡିଷ୍ଟ୍ରିକ୍ଟରୁ ଭଲ ଭଲ ପିଲା ସବୁ ଖେଳିବାକୁ ଯାଇପାରୁଛନ୍ତି ସାଙ୍ଗମାନେ। ଥ୍ୟାଙ୍କଫୁଲ୍ ଟୁ ସାର୍ କି ଏତେ ସବୁ ଜିନିଷ ହେଇପାରୁଛି ତାଙ୍କ ଯୋଗୁଁ। ତ ସାଙ୍ଗମାନେ ଏବେ ଆମେ ପହଞ୍ଚି ସାରିଛୁ ଶୂନ୍ୟାଶ୍ରମରେ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଶୂନ୍ୟାଶ୍ରମ ଏବେ ଡେକୋରେଟିଂ ୱେରେ ଚାଲିଛି, ଦେଖିପାରୁଥିବେ। ଏବେ ସବୁ ଏଇଟା କଲର୍ ଫଲର୍ ହେଉଛି, ଆଉ ହେରା ସବୁ ସଫାସଫି ହେଉଛି ସାଙ୍ଗମାନେ, କଲରିଂ ହେରିକା ହେଉଛି। କ'ଣ ପାଇଁ ସାଙ୍ଗମାନେ ମୁଁ ଭଲସେ ଜାଣିନି, ବୋଧେ ଏଠି ଯଜ୍ଞ ଫଜ୍ଞ କ'ଣ ଏବେ ହେବ କି ରେନୋଭେଟ୍ କରାହେଉଛି, ମୁଁ ଭଲସେ ଜାଣିନି। ତ ଯଦି ଯଜ୍ଞ ଫଜ୍ଞ ହେବ, ବଢ଼ିଆ ଯଜ୍ଞ ହେରିକା ହେବ, ତାହେଲେ ଆସିକି ଦେଖିବେ ସାଙ୍ଗମାନେ। ଆଉ ଏବେ ଆମେ ଯାଉଛୁ ଗାଁକୁ ସାଙ୍ଗମାନେ। ଆଉ ଆଜି ସାଙ୍ଗମାନେ ଏତିକି ହିଁ ଥିଲା ବ୍ଲଗ୍ରେ। ଆଉ ମାନେ ମୁଁ ଭାବୁଥିଲି କି ଆହୁରି କ୍ରିକେଟିଂଟା ଦେଖିବାକୁ, କିନ୍ତୁ ଲେଟ୍ରେ ଷ୍ଟାର୍ଟ ହେଲା ସାଙ୍ଗମାନେ। ଅବିକା ହେଇଗଲାଣି 2ଟା ପାଖାପାଖି, ତ ଘରକୁ ଯାଏ ସାଙ୍ଗମାନେ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏତିକି। ତ କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚୟ କହିବେ, ଏବଂ ଲାଷ୍ଟ ରେକମେଣ୍ଡେସନ୍ ସାଙ୍ଗମାନେ ଯାଇକି ଦେଖନ୍ତୁ ସେଇ ବ୍ଲଗ୍ଟା। ମୁଁ I highly suggest you, ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ବଢ଼ିଆ ହେଇଛି ବ୍ଲଗ୍ଟା, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ ଏବଂ ଯାଇକି ଦେଖନ୍ତୁ। ଏବଂ ସାଙ୍ଗମାନେ ଆଜିର ବ୍ଲଗ୍ଟା ଏତିକି। ତ ନେକ୍ସଟ ଦେଖା ହେବା ଆଗାମୀ ବ୍ଲଗ୍ରେ ବହୁତ ଜଲ୍ଦି। ତ ସେ ପର୍ଯ୍ୟନ୍ତ as always keeping awesome and this is Pritam Nayak. Bye bye ସାଙ୍ଗମାନେ।